ଭାରତ ସୃଷ୍ଟି କଲା କିଛି ଏମିତି ଅଧ୍ୟାୟ ଯାହାକୁ ଦେଖି ଅଲଗା ଦେଶ ଆବାକ ହୋଇପଡ଼ିଛନ୍ତି। ଇସ୍ରୋ ଲଞ୍ଚ କଲା ଦେଶର ପ୍ରଥମ ଆନାଲଗ ସ୍ପେସ୍ ମିଶନ, ଯାହା ଏମିତି କିଛି କାମ କରିବ ଯାହା ପୃଥିବୀରେ ଆଗରୁ କୋଉଠି ଦେଖିନଥିବେ। ତେବେ ଆସନ୍ତୁ ଜାଣି ରଖିବା ଇସ୍ରୋର ଏହି ମିଶନ ସମ୍ପର୍କରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଭାରତର ମହାକାଶ ଗବେଷଣାରେ ଆଉ ଏକ ବଡ଼ ପଦକ୍ଷେପ ନେଇଛି। କହି ରଖୁଛୁ ଯେ ଇସ୍ରୋ ଲେହରେ ଦେଶର ପ୍ରଥମ ଆନାଲଗ ସ୍ପେସ୍ ମିଶନ ଲଞ୍ଚ କରିଛି ଏବଂ ଇସ୍ରୋର ଏହି ବିଶେଷ ମିଶନ ବିଷୟରେ ବର୍ତ୍ତମାନ ଅନେକ ଆଲୋଚନା ହେଉଛି। କୁହାଯାଇଛି ଯେ ମହାକାଶକୁ ଯିବା ପୂର୍ବରୁ ପୃଥିବୀର ମହାକାଶ ପରି କଠିନ ପରିସ୍ଥିତିରେ ମହାକାଶଚାରୀମାନଙ୍କୁ ତାଲିମ ଦେବା ପାଇଁ ଏହି ମିଶନକୁ ପରିକଳ୍ପନା କରାଯାଇଛି। ଏଥିରେ ସମଗ୍ର ପରିବେଶକୁ ସ୍ଥାନ ଦିଆଯିବ। ଖବର ଅନୁଯାୟୀ ଆନାଲଗ ସ୍ପେସ୍ ମିଶନ ହେଉଛି ଏପରି ଏକ ଟେକ୍ନିକ୍ ଯେଉଁଥିରେ ପୃଥିବୀର ସ୍ପେସ୍ ପରି ଅବସ୍ଥା ସୃଷ୍ଟି ହୁଏ, ଯାହାଦ୍ୱାରା ମହାକାଶଚାରୀମାନେ ଏହି ଚ୍ୟାଲେଞ୍ଜଗୁଡ଼ିକ ସହିତ ଆଗରୁ ପରିଚିତ ହୋଇପାରିବେ। ଏହି ମିଶନରେ ଇସ୍ରୋ ଏକ କ୍ଷେତ୍ର ବାଛିଛି ଯାହା ଚନ୍ଦ୍ର କିମ୍ବା ମଙ୍ଗଳ ପୃଷ୍ଠ ସହିତ ସମାନ। ଏଠାରେ ମହାକାଶଚାରୀମାନେ ସୀମିତ ଉତ୍ସ ସହିତ ରହିବେ ଏବଂ ଚ୍ୟାଲେଞ୍ଜିଂ ବିଚ୍ଛିନ୍ନ ପରିବେଶରେ କାର୍ଯ୍ୟ କରିବାର ଅଭିଜ୍ଞତା ମଧ୍ୟ ହାସଲ କରିବେ। ତେବେ ଏହି ପ୍ରଶିକ୍ଷଣ ସମୟରେ ମହାକାଶଚାରୀମାନେ କଠିନ ଅଞ୍ଚଳରେ ଚାଲିବା, ସୀମିତ ଯୋଗାଯୋଗ ଏବଂ ଉତ୍ସଗୁଡ଼ିକର ନ୍ୟାୟପୂର୍ଣ୍ଣ ବ୍ୟବହାର ପରି ଚ୍ୟାଲେଞ୍ଜ ଦେଇ ଗତି କରିବେ। ଏହା ସବୁଠାରୁ ବଡ଼ ସୁବିଧା ହେଉଛି ସ୍ପେସ୍ ଭ୍ରମଣ ସମୟରେ ସମ୍ଭାବ୍ୟ ସମସ୍ୟାଗୁଡ଼ିକ ଆଗରୁ ବୁଝିବା ଏବଂ ଏହାକୁ ସମାଧାନ ମଧ୍ୟ ହୋଇପାରିବ। ତେବେ ଇସ୍ରୋର ଏହି ଆନାଲଗ ସ୍ପେସ୍ ମିଶନ ହେଉଛି ଭାରତର ମହାକାଶ ଗବେଷଣାକୁ ଏକ ନୂତନ ଉଚ୍ଚତାକୁ ନେବାକୁ ଏକ ପ୍ରୟାସ। ଏହା କେବଳ ଆମର ମହାକାଶଚାରୀମାନଙ୍କୁ ମଜବୁତ କରୁନାହିଁ, ବରଂ ଭବିଷ୍ୟତରେ ମହାକାଶ ଗବେଷଣା କ୍ଷେତ୍ରରେ ଭାରତ ଅଗ୍ରଣୀ ଭୂମିକାକୁ ସୁନିଶ୍ଚିତ କରିବା ଦିଗରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। କହି ରଖୁଛୁ ଯେ ଏହି ଆନାଲଗ ସ୍ପେସ୍ ମିଶନ ହେଉଛି Human Space Flight Centre ISRO, Akash Space Studio, Ladakh ବିଶ୍ୱବିଦ୍ୟାଳୟ, IIT Bombay, ଯାହା ଲଦାଖ ସ୍ୱୟଂଶାସିତ ହିଲ୍ ବିକାଶ ପରିଷଦର ସମର୍ଥନ ପାଇଛି। ବର୍ତ୍ତମାନ ସମୟରେ ଏଭଳି ଏକ ଉଦ୍ଭାବନ ସାମ୍ନାକୁ ଆସିଛି ଯେଉଁଥିପାଇଁ କି ବର୍ତ୍ତମାନ ଭାରତ ଆଉ ଗୋଟିଏ ପାଦ ଆଗକୁ ବଢ଼ିଯାଇଛି। ତେବେ ଆଗାମୀ ଦିନରେ ଏହାକୁ ନେଇ ଅପଡେଟ୍ ଜଣାଇବା ପାଇଁ ଆମ ସହ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।